ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ଫ୍ରେଶ୍ ସୁନ୍ଦର ଭିଡ଼ିଓରେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ମୁଁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦିନ ଜାଗାରେ ଭିଡ଼ିଓ କ'ଣ ହେଉଛି ମୁଁ କିଛି ବି ଜାଣିନି। ଆପଣମାନେ ଫାଷ୍ଟ ଲାଷ୍ଟ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ଚାଲିଛି, ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆକୁରିୟମ୍ ପାଇଁ ମୁଁ ଆଣିଛି ସିନେରୀ ପେପର ପକେଇବି। ଏବେ ମାପ କରିକିରି ତାକୁ କାଟୁଛି। ତାପରେ ଏପଟୁ ମାପିଦେବା ଗାଢ଼ରୁ। କେତେ 16 ଇଞ୍ଚରୁ ଟିକେ କମ୍ ଅଛି।
ଚିହ୍ନ ମାରିଦିଅନ୍ତୁ।
ଏଇଟା କ'ଣ ଛାଡ଼ି ଯାଇଛି ନା କ'ଣ?
ସେଟା ଡିଜାଇନଟା।
ଏଇଟା 16 ଇଞ୍ଚ ହେଇଗଲା। ଏବେ ଆମେ କାଟିଦେବା ଛୁରୀରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପକେଇଦେଲି ଅଠା, ଟିକେ ଟିକେ ଏମିତି ଦେଇଦେଉଛି। ଗ୍ଲୁ ଗନରେ ଅଠା ଦେଇଦେଲେ ରହିବ। ଏ ଦେଖନ୍ତୁ, ମୁଁ ପକେଇ ସାରିଲାଣି, ବହୁତ ବଢ଼ିଆ ଲାଗୁଛି। ତ ଏୟାର ଗୁଡ଼ା ସବୁ ଉପରୁ ଭିଡ଼ି ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ସ୍କେଲ୍ ସାହାଯ୍ୟରେ ଏମିତି ଭିଡ଼ି ଆଣିବା, ଯେତିକି ଏୟାର ଅଛି ସବୁ ବାହାରି ଆସିବ। ଫ୍ରେଣ୍ଡସ୍ ମାନେ, ମୋ ପୁଅ ଅଠା ମାରୁଛି। ଟିକେ ରହୁନୁ, ଟିକେ ଭଲ କି ହଉ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗଛ ମଧ୍ୟ ଲଗେଇଦେଲୁ। ଏବେ ଟିକେ ଶୁଖଉଛୁ ଅଠା ଡ୍ରାଏ ମେସିନରେ, ଏବେ ଟିକେ ଶୁଖେଇ ଦେଉଛୁ। ଦେଖନ୍ତୁ, ଏବେ ଗଛ ସବୁ ଲଗେଇଦେଲୁ। ବାବା, ପାଣି ରଖ, ପାଣି ଦିଅ। ସିନେରୀ ବି ଲାଗିଲା, ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପାଣି ଦିଆହେଲା ପାଇପ୍ରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପାଣି ବର୍ତ୍ତମାନ ଦିଆ ହେଇଗଲା। ପାଣି ଆମେ କମ୍ ଦେଇଛୁ, ଆଉ ପଛରେ ଦିଆହେବ। ବହୁତ ସୁନ୍ଦର ଲାଗିଲା ନା? ଦେଖନ୍ତୁ, ମୋ ପୁଅ ସଜେଇଛି ଭଲ ଭାବରେ। ଏବେ ତା ଘୋଡ଼ଣୀ ଦେଇଦେବା। ମାନେ ଉପରେ କଭରଟା ବି ମଧ୍ୟ ଦେଇଦେଲା ମୋ ପୁଅ। ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗେ ପ୍ଲିଜ୍ କମେଣ୍ଟ କରି ଜଣାଇବେ, ମୋ ପୁଅ ବହୁତ ଖୁସି ହେବ। ଆଉ ଦେଖନ୍ତୁ, ଏପଟେ ମଧ୍ୟ ମାଛ ଅଛି ବାଲ୍ଟିରେ, ରଖାହେଇନି, ବଡ଼ ବଡ଼ ମାଛ। ଇଏ ଆମର ଛୋଟ ମାଛ ତା ଭିତରେ ଦିଆହେଇଛି ତ କାଳେ ଖାଇଦେବ ବୋଲି ଆମେ ସେଥିପାଇଁ ଦେଇନୁ। ଆଉ ଛୋଟ ମାଛ ଏଠି ବୁଲୁଛନ୍ତି, ରଙ୍ଗୀନ ମାଛ। ଦେଖନ୍ତୁ, ସବୁ ଟିକି ଟିକି ମାଛ, ରଙ୍ଗୀନ ମାଛ ଅଛନ୍ତି, ସେଥିପାଇଁ କି ବଡ଼ ମାଛ ଏଇନୁ ରଖିନୁ, ରଖିବା ପୁଅ ଆସିଲେ ସ୍କୁଲରୁ ରଖିବ। ଫ୍ରେଣ୍ଡସ୍ ମାନେ, ଏବେ ଚାଉଳିଆ ପାରିବାକୁ ଆସିଛି ନଗି ଆଣିକି। ଦେଖନ୍ତୁ, କେଡ଼େ ବଡ଼ ନଗି ଆଣିଛି। ନଗିରେ ଏବେ ଚାଉଳିଆ ପରିବା, ଗୋଟେ ଚାଉଳିଆ ହେଇଛି ବଡ଼ଟେ। ଦେଖନ୍ତୁ, କେଡ଼େ ବଡ଼ଟେ ହେଇଛି ତା ଭିତରେ। କୋଉଠି କୁଆଡ଼େ ଗଲା? ଏଇଠି ଦେଖନ୍ତୁ, ଏଇଠି ବଡ଼ ଚାଉଳିଆଟେ ହେଇଛି। ମୁଁ ସେଇଟା ପାରିବା ପାଇଁ ଯାଉଛି। ଦେଖନ୍ତୁ କେମିତି ଆଣିବି, ବଡ଼ ଚାଉଳିଆଟେ ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ଚାଉଳିଆ ପଡ଼ିଲା। ବହୁତ ବଢ଼ିଆ ଚାଉଳିଆଟେ ହେଇଛି, ବଡ଼ଟେ। ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜରି ବାନ୍ଧିଥିଲି। ଦେଖନ୍ତୁ, ଏଇଟା ମଧ୍ୟ ହେଇ ଆସିଛି।
କିନ୍ତୁ ଆଉ ଟିକେ ମାନେ ଆମର ଛାତ ଉପରେ ସବୁ ରୁମ୍ ତକ ଭଡ଼ା ଲାଗିଯାଇଛି। ଆଉ ଚାଲନ୍ତୁ ଯିବା ଉପରକୁ। ଆମର ଗୋଟେ ଫ୍ୟାମିଲି ଅଛନ୍ତି, ଆଉ ଗୋଟେ ଫ୍ୟାମିଲି ନାହାନ୍ତି। ଆମର ଯେଉଁ ଗୁରୁମା ସାର୍, ସେମାନେ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି ବୁଲିବା ପାଇଁ। ଆଉ ଯେଉଁ ଗୋଟେ ଫ୍ୟାମିଲି ଅଛନ୍ତି, ସେମାନେ ଅଛନ୍ତି। ଆମେ ସବୁ ମିଳିମିଶି ଚଳୁଛୁ। ଚାଲନ୍ତୁ ଯିବା ତାଙ୍କ ପାଖକୁ। ତଳ ଉପରକୁ ପହଞ୍ଚିଗଲି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଯିବା। ଏପଟେ ଗୋଟେ ଫ୍ୟାମିଲି ରହୁଛନ୍ତି, ସେ ନାହାନ୍ତି। ଚାବି ପକେଇ ଦେଇକି ଯାଇଛନ୍ତି, ନାହାନ୍ତି ସେ ଗୁରୁମା ସାର୍। ଆଉ ସେପଟେ ଦେଖନ୍ତୁ। ପାୟଲ କର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଏପଟେ ରୋଡ଼ ଛାତ ଉପରେ, ଆଉ ଏଠି ବସିକି ସବୁ କଥାବାର୍ତ୍ତା ଚାଲିଛି। ତାଙ୍କ ବୋଉ ଆସିଛନ୍ତି, ବସିକି ସବୁ ଗପସପ ଚାଲିଛି। ଦେଖନ୍ତୁ, ଭିତରକୁ ଯିବା। ଏଇଠି ରଖିଛନ୍ତି ଠାକୁର, ଠାକୁର ପୂଜା କରୁଛନ୍ତି ଦେଖନ୍ତୁ। ଆଉ ଏପଟେ ଯିବା ଭିତରକୁ। ଦେଖନ୍ତୁ, ଏପଟେ ବି ଗୋଟେ ରୁମ୍ ଅଛି, ବେଡ଼ରୁମ୍ ଏଇଟା ତାଙ୍କର, ଏଇଟା ବେଡ଼ରୁମ୍। ଆଉ ଏଇଟା କିଚେନ୍। କିଚେନ୍ ଏଇଟା। ଆଉ ଏଇଟା ଗୋଟେ ବେଡ଼ରୁମ୍, ଆଉ ଗୋଟେ ବେଡ଼ରୁମ୍ ଏଇଟା। ଏଇଠି ଟକଲ କଥା ହେଉଛନ୍ତି ଫୋନରେ କାହା ସାଙ୍ଗରେ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍ ବି। ଏଇଠି ଲାଟ୍ରିନ୍ ବାଥରୁମ୍ ଏଇଟା। ଏପଟେ ବହୁତ ସୁନ୍ଦର ପବନ ଆସେ। ଟକଲ, ଚାଲ ଆସ। ଆମ ଘର ପୁରା ଫୁଲ୍, ଆଉ ଖାଲି ଥିଲା, ଆଉ ଏବେ ଖାଲି ନାହିଁ, ପୁରା ଫୁଲ୍। ଆଉ ଏପଟେ ତ ମୁଁ ଆଉ ଗୁରୁମା ହେରିକା ନାହାନ୍ତି। ଆଉ ଏପଟେ ତ ବାଡ଼ା ସବୁ ଲଗେଇବା ସରିଯାଇଛି ଆମର। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଲଗା ହେଇଯାଇଛି, ପଲିସ୍ ମଧ୍ୟ ହେଇଯାଇଛି। ଉପର ମହଲାରୁ ଯେ ତଳ ମହଲା ପର୍ଯ୍ୟନ୍ତ ସବୁ ଲାଗିଯାଇଛି। ଦେଖନ୍ତୁ ବାଡ଼ା ଦେଖନ୍ତୁ, ପୁରା ବଢ଼ିଆ ମୋତେ କି ପଲିସ୍ ସରିଯାଇଛି, ପୁରା ରେଡ଼ି। ବଢ଼ିଆ ବି ଲାଗୁଛି ବାଡ଼ାଟା, ବଢ଼ିଆ ସୋ ସାକି ଲଗେଇଛନ୍ତି, ବଢ଼ିଆ ଷ୍ଟାଇଲ୍ ବି କରିଛନ୍ତି ମାଳି ଫାଳି ଦେଇକି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଆଣିଛନ୍ତି ମକା ଭାଇନା। ଆମେ ଏବେ ମକା ଖାଇବାକୁ ଯାଉଛୁ। ଆଉ ଏଇଠି ଓମ୍ ଏପଟେ ଖାଉଛନ୍ତି, ମୁଁ ଏପଟେ ବି ଖାଉଛି, ଆଉ ସାଇ ମଧ୍ୟ ଖାଉଛନ୍ତି। ସମସ୍ତେ ମକା ଖାଉଛୁ ଆମେ। ଆପଣମାନେ ଯଦି ଖାଇବେ, ତାହେଲେ ଆସନ୍ତୁ ଆମ ସହିତ ମକା ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପିଲାମାନେ ପାଠ ପଢ଼ୁଛନ୍ତି ଛାତ ଉପରେ, ଆଉ ପଢ଼ଉଛନ୍ତି ଯିଏ ଆମର। ଆଉ ଏପଟେ ମୋର ପୁଅ ଲେଖୁଛି ପାଠ। ମୁଁ ଏବେ ପଢ଼ଉଛି ପିଲାଙ୍କୁ। ଟକଲା, ଟକଲା, ଆସ।